ରାତି 2ଟା 30 ମିନିଟ୍ରେ ଘଟିଲା ବଡ଼ ଅଘଟଣ। ଗୋଟିଏ ଗାଡ଼ିକୁ ବଞ୍ଚାଇବାକୁ ଯାଇ ଦୁର୍ଘଟଣାର ଶିକାର ହେଲା ଏକ ସରକାରୀ ବସ୍। ହଁ ଆଜ୍ଞା, ଏହି ସରକାରୀ ବସ୍ଟି ନେଇ ଯାଉଥିଲା 38 ଜଣ ଯାତ୍ରୀଙ୍କୁ। ନିଶବ୍ଦ ରାତିରେ ବସ୍ରେ ସବୁ ଶୋଇଥିବା ବେଳେ ବସ୍ଟି ଓଲଟି ପଡ଼ିଥିଲା। ହେଲେ ସୌଭାଗ୍ୟବଶତଃ ବସ୍ରେ ଥିବା ଯାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଥିଲେ। ଗଜପତି ଜିଲ୍ଲା ଅଡ଼ବା ଥାନା ଅନ୍ତର୍ଗତ ନଳାଘାଟରେ ସରକାରୀ ବସ୍ର ଦୁର୍ଘଟଣା ହୋଇଯାଇଛି। ମଙ୍ଗଳବାର ରାତି ପ୍ରାୟ 2ଟା 30 ମିନିଟ୍ରେ ଘଟିଯାଇଛି ଏଭଳି ଏକ ଅଘଟଣ। ବିଳମ୍ବିତ ରାତିରେ ଏହି ବସ୍ଟି ନଳାଘାଟ ଗାଁ ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଖସି ପଡ଼ିଛି। ତେବେ ଏହି ଓଏସ୍ଆର୍ଟିସି ବସ୍ଟି ମାଲକାନଗିରି ଜିଲ୍ଲା ମୋଟୁରୁ ଭୁବନେଶ୍ୱର ଆସୁଥିଲା। 326 ନମ୍ବର ଜାତୀୟ ରାଜପଥ ଦେଇ ଭୁବନେଶ୍ୱରକୁ ଯାଉଥିଲା ଏହି ସରକାରୀ ବସ୍ଟି। ତେବେ ଏଠାରେ ଜଣାପଡ଼ିଛି ଯେ ସାମ୍ନାପଟୁ ଏକ ବୋଲେରୋ ଆସିବା ଯୋଗୁଁ ଡ୍ରାଇଭର ଜଣକ ଉକ୍ତ ବୋଲେରୋଟିକୁ ମୁହାଁମୁହିଁ ଧକ୍କା ହେବାରେ ବଞ୍ଚାଇବାକୁ ଯାଇ ନିଜ ବସ୍ଟିକୁ ରାସ୍ତା ପାର୍ଶ୍ୱକୁ ଖସାଇଥିଲେ। ବୋଲେରୋ ଘଟଣାସ୍ଥଳରୁ ଚାଲିଯାଇଥିଲା ସତ, କିନ୍ତୁ ବସ୍ଟି ରାସ୍ତା ତଳକୁ ଖସି ଯାଇଥିଲା। ତେବେ ଏହି ଦୁର୍ଘଟଣାରେ କେହି ଆହତ ହୋଇନଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି 38 ଜଣ ଯାତ୍ରୀ। ତେବେ ଘଟଣାସ୍ଥଳରେ ଅଡ଼ବା ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଏହା ସହିତ ଅନ୍ୟ ଏକ ବସ୍ରେ ସମସ୍ତ ଯାତ୍ରୀଙ୍କ ଯିବାର ବ୍ୟବସ୍ଥା କରିଥିଲା ପୋଲିସ। ଗଜପତିରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।